ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ଫେଭରେଟ୍ ଅଣ୍ଡା ଚପ୍ର ରେସିପି। ରୋଡ଼ ସାଇଡ଼୍ରେ ମିଳୁଥିବା ଫାଷ୍ଟଫୁଡ଼୍ ଦୋକାନମାନଙ୍କରେ ଆପଣମାନେ ଏଇ ଅଣ୍ଡା ଚପ୍କୁ ତ ବହୁତ ଥର ଖାଇଥିବେ, ବହୁତ ଟେଷ୍ଟି ବି ଲାଗିଥାଏ। କିନ୍ତୁ ଆଜି ଆମେ ୟାକୁ ଘରେ ବନେଇବା, ଟେଷ୍ଟ ତାଠାରୁ ବି ବହୁତ ହି ବଢ଼ିଆ ରହିବ। ସେ ଥଣ୍ଡା ପାଗ ହେଉ ବା ବର୍ଷା ପାଗ, ଗରମାଗରମ ଏ ଅଣ୍ଡା ଚପ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରହିବ। ଆପଣମାନେ ସବୁବେଳେ ଘରେ ବନେଇବା ପସନ୍ଦ କରିବେ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଅଣ୍ଡା ଚପ୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ତିଆରି କରିବା। ତା ପାଇଁ କଡ଼େଇରେ ଏଇଠି ମୁଁ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରିକି ଦେଇଦେବା। ପିଆଜକୁ ହାଲକା ଗୋଳେଇ ସାରିଲା ପରେ ସେଥିରେ 2 ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେବା। ଏଇଠି ମୁଁ 3ଟା କଞ୍ଚା ଲଙ୍କା, 1 ଇଞ୍ଚ ପାଖାପାଖି ଅଦା ଆଉ 10ରୁ 12 କୋଲା ରସୁଣ ନେଇଛି। ଭଲସେ ତାକୁ ଛେଚି ଦେଇଛି। ଆପଣ ଚାହିଁଲେ ଆର ପେଷ୍ଟ ବି ବନେଇ ପାରିବେ, କିନ୍ତୁ ଏମିତି ଛେଚା କରିକି ଦେଲେ ବହୁତ ବଢ଼ିଆ ଏଥିରେ ଗୋଟେ ବାସ୍ନା ଆସିବ। ତ ଏବେ ଆକୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜିଦେବା, ଯେବେ ଯେ ଆର କଲର୍ ଟିକେ ଲାଲ ଲାଲ ହେଇଯାଇନି। ଏଇଠି ଦେଖିପାରୁଥିବେ, କଡ଼େଇରେ ଲାଗିବା ଷ୍ଟାର୍ଟ ହେଇଗଲାଣି ଆଉ ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଟମାଟରକୁ ଦେଇଦେବା। ଟମାଟର ଦେଇସାରିଲା ପରେ ଦେଖିବେ, କଡ଼େଇରେ ଯେତିକି ଲାଗିଯାଇଛି ସେଟା ପୁରା ଇଜିଲି ବାହାରିଯିବ। ମାନେ ସେଥିପାଇଁ ଏଥିରେ ପାଣି ଦେବା ବିଲକୁଲ ବି ଦରକାର ନାହିଁ। ଟମାଟରରୁ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ବହୁତ ବଢ଼ିଆ ଭାବରେ ମସଲା ଭାଜି ହେଇଯିବ। ତ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଆଉ ଏଇଠି ଲାଷ୍ଟରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଉଛି। ଗୋଟେ ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ। ତ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା ଏଇ ଯେଉଁ ଗୁଣ୍ଡ ମସଲା ଆମେ ଦେଲେ ଜମା ବି ପୋଡ଼ିବନି, ଭଲ ଭାବରେ ମସଲାରେ କଷି ହେଇଯିବ। ଯଦି ଆପଣ ଏଇ ମସଲାରେ ଟମାଟର ପକାଇବାକୁ ଚାହୁଁନଥିବେ, ତ ଆପଣ ଟମାଟର ବଦଳରେ ଆମଚୁର ପାଉଡ଼ର ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମସଲା ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଚିଲି ସସ୍ ଦେଉଛି। ଏଥିରେ ବହୁତ ବଢ଼ିଆ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର ମାନେ ଟେଷ୍ଟ ଆଉ ସ୍ମେଲ୍ ଆସିବ। ତ ଏଇ ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ଯେଉଁ ସିଝା ଆଳୁକୁ ଦେଇଦେବା। ତ ପାଖାପାଖି ଏଇଠି ମୁଁ 5ଟା ବଡ଼ ସାଇଜ୍ର ସିଝା ଆଳୁକୁ ଦେଉଛି। ଆଳୁକୁ ଭଲ ଭାବରେ ହାତରେ ଚକଟି ଦେବେ। ଆଳୁକୁ ଦେଇ ସାରିଲା ପରେ ମସଲା ସହିତ ଭଲ ଭାବରେ ଗୋଳେଇ ଦେବେ ଆଉ 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କଷିବେ। ଏହାଦ୍ୱାରା ମସଲାରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ 3ରୁ 4 ମିନିଟ୍ ପାଇଁ ଗୋଳେଇ ସାରିଲିଣି। ତ ଏବେ ଏଥିରେ ଆମେ କିଛି କଟା ଯାଇଥିବା ଧନିଆ ପତ୍ର ଦେବା। ତା ସହିତ ଆମେ ଅଳ୍ପ ଟିକେ ଗରମ ମସଲା ଦେବା। ଗରମ ମସଲା ଆପଣ ଲାଷ୍ଟରେ ହିଁ ଦେବେ, ଯାହାଦ୍ୱାରା ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ ଆଉ ଟେଷ୍ଟ ଆସିବ। ତ ପାଖାପାଖି ଅଧ ଛୋଟ ଚାମଚ ଗରମ ମସଲା ଦେଉଛି। ଏଇଟା ହୋମମେଡ଼୍ ଗରମ ମସଲା, ଆର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ତ ଏଇ ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆଳୁ ମସଲା ପୁରାପୁରି ଥଣ୍ଡା ହେଇଗଲାଣି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଏତିକି ଆଳୁ ମସଲା ପାଇଁ 6ଟା ସିଝା ଅଣ୍ଡା ନେଇଛି ଆଉ ଅଣ୍ଡାକୁ ମଝିରୁ ଫାଳ କରିଦେଇଛି। ତ ଏଇଠି ଦେଖନ୍ତୁ, ଏଇଠି ଆଳୁ ମସଲାର ଛୋଟ ଛୋଟ ଲେମ୍ବୁ ସାଇଜ୍ର ଏମିତି ବଲ୍ସ ବନେଇଦେବେ। ଆଉ ଦେଖିପାରୁଥିବେ, ହାତରେ ବିଲକୁଲ ବି ମସଲା ଲାଗୁନି, ତାମାନେ ଆଳୁ ମସଲା ପୁରା ପରଫେକ୍ଟଲି କଷା ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଫାଳେ ଅଣ୍ଡାକୁ ନେଇକି ତା ଉପରେ ଏମିତି ମସଲାକୁ ଦେଇକି ସେଟ୍ କରିଦେବେ, ଯେମିତିକି ଏଇଟା ପୁରା ଗୋଟା ଅଣ୍ଡା ପରିକା ଦେଖାଯିବ। ଦେଖିପାରୁଥିବେ, ଏମିତି ଟିକେ ଭଲସେ ପ୍ରେସ୍ କରିଦେବେ, ଯେମିତି ଅଣ୍ଡାରେ ପୁରା ଲାଖିକି ରହିବ। ତ ସବୁ ଅଣ୍ଡାକୁ ଏମିତି ଆପଣ ପ୍ରିପେୟାର କରିକି ପ୍ରଥମେ ରଖିଦେବେ। ଯଦି ଆପଣ କିଛି ଗେଷ୍ଟମାନଙ୍କ ପାଇଁ ବା ପାର୍ଟି ପାଇଁ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଏମିତି ପ୍ରିପେୟାର କରିକି ଆଗରୁ ଫ୍ରିଜରେ ରଖିପାରିବେ। ତାପରେ ଆପଣ ଆକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ସର୍ଭ କରିପାରିବେ। ତ ଏମିତି ପ୍ରଥମେ ବନେଇକି ରଖିଦେବେ, ବହୁତ ହି ସୁବିଧା ହେବ, ଯାହାଦ୍ୱାରା ଫ୍ରାଏ କରିବାକୁ ବହୁତ ହି ସୁବିଧା ହେବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବନେଇକି ରଖିଦେଲି। ତ ଏବେ ଚାଲନ୍ତୁ ଆମେ ବେସନର ଗୋଟେ ବ୍ୟାଟର୍ ବନେଇବା। ତା ପାଇଁ ଏଇଠି ମୁଁ 1 କପ୍ ବେସନ ନେଇଛି। ସେଥିରେ ପ୍ରଥମେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ବେଶୀ ଆଉ କିଛି ମସଲା ଦେବାନି, ଏତିକି ହିଁ ଦେବା। ତା ସହିତ ଏଇଠି ମୁଁ 1/4 ଟି ସ୍ପୁନ୍ ଦେଉଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା। ସୋଡ଼ା ଏଇଠି ବିଲକୁଲ ବି ବେଶୀ ଦେବେନି, ଅଳ୍ପ ଟିକେ ହିଁ ଦେବେ। ମୁଁ ଏଇଠି 1 କପ୍ ବେସନ ହିସାବରେ 1/4 ଟି ସ୍ପୁନ୍ ହିଁ ଦେଇଛି। ତ ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବ୍ୟାଟର୍ ତିଆରି କରିବା। ବ୍ୟାଟର୍ ବିଲକୁଲ ବି ପତଳା କରିବେନି ବା ବେଶୀ ମୋଟା ରଖିବେନି, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ସାରିଲିଣି। ଏଥିରେ ବିଲକୁଲ ବି ଲମ୍ସ ନାହିଁ ବା ବିଣ୍ଡା ନାହିଁ। ତ ଏବେ ଏଥିରେ ଆମେ 2 ବଡ଼ ଚାମଚ ଗରମ ତେଲ ଦେବା।
ଏହାଦ୍ୱାରା ଅଣ୍ଡା ଚପ୍ ଉପରୁ ପୁରା କ୍ରିସ୍ପି ହେବ ଆଉ ଜମା ବି ଅଧିକ ତେଲ ସୋକ୍ କରିବନି। ତ ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ମୁଁ ଏଇଠି ଗୋଟେ ସ୍ପୁନ୍ ବୁଡ଼େଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଥିରେ ଗୋଟେ ଲେୟର୍ ଆସିଯାଉଛି। ଏତିକି ହିଁ କନସିଷ୍ଟେନ୍ସି ରଖିବେ, ଯେମିତିକି ଚପ୍ ଭଲ ଭାବରେ କୋଟେଡ଼୍ ହେଉଥିବ। ଆଠୁ ଆଉ ବେଶୀ ମୋଟା କରିବେନି ବା ପତଳା କରିବେନି। ତ ଏମିତି ଦେଖନ୍ତୁ, ଗୋଟେ ଅଣ୍ଡା ଚପ୍କୁ ନେଇକି ଆକୁ ଭଲ ଭାବରେ ବ୍ୟାଟରରେ ବୁଡ଼େଇ ଦେବେ। ଦେଖିପାରୁଥିବେ, ତ ଏଇଟା ପୁରାପୁରି ରେଡ଼ି ହେଇଯାଇଛି ଛାଣିବା ପାଇଁ। ମୁଁ ଅଲରେଡ଼ି ଗ୍ୟାସ୍ ଉପରେ ତେଲ କଡ଼େଇ ବସେଇ ଦେଇଥିଲି। ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖିପାରୁଥିବେ, ମୁଁ ଏଇଠି ଅଳ୍ପ ଟିକେ ବ୍ୟାଟର ପକାଇକି ଦେଖାଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଆସିଯାଉଛି, ତାମାନେ ତେଲ ପୁରା ଭଲସେ ଗରମ ହେଇଯାଇଛି। ଏଇଠି ମନେ ରଖନ୍ତୁ, ତେଲ ପୁରା ହାଇ ଫ୍ଲେମ୍ରେ ଭଲସେ ଗରମ କରିସାରିଲା ପରେ ହିଁ ଆପଣ ଏଇଥିରେ ଅଣ୍ଡା ଚପ୍କୁ ଦେବେ। ତ ଏଇଠି ମୁଁ ଗୋଟେ ଗୋଟେ କରିକି ଦେଉଛି। ଯେତିକି ଆପଣଙ୍କ କଡ଼େଇରେ ଜାଗା ହେବ, ସେତିକି ହିଁ ଦେବେ। ଜମା ବି ବେଶୀ ଦେବେନି, ନହେଲେ ପରସ୍ପର ସହିତ ଲାଗିଯିବ। ଅଣ୍ଡା ଚପ୍କୁ ଦେଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିପାରିବେ। ଯଦି ଅଧିକ ତେଲ ଗରମ ହେଇଯାଇଥିବ, ତାହେଲେ ମିଡ଼ିୟମ୍ କରିଦେବେ। କିନ୍ତୁ ଯେତେବେଳେ ଆପଣ ଚପ୍କୁ ଦେବେ, ସେତେବେଳେ ତେଲ ପୁରା ଭଲସେ ଗରମ ଥିବାର ଅଛି, ନହେଲେ ଆପଣଙ୍କ ଚପ୍ର ସେପ୍ ଜମା ବି ପରଫେକ୍ଟ ଆସିବନି ଆଉ ପୁରା ତେଲ ପିଇଯିବ। ତ ଏଇଠି ଦେଖିପାରୁଥିବେ, ଚପ୍ ଗୁଡ଼ିକ କେତେ ବଢ଼ିଆ ହେଇଛି। ଆଉ ଏଇ ଅଣ୍ଡା ଚପ୍କୁ ଛାଣିବା ପାଇଁ ଜମା ବି ଅଧିକ ସମୟ ଲାଗିନଥାଏ, 3-4 ମିନିଟ୍ ହିଁ ଆପଣଙ୍କୁ ଲାଗିବ। ଏଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ତ ଏବେ ଆକୁ ଛାଣିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ସେଇ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଛାଣିବାର ଅଛି। ଯଦି ତେଲ ଥଣ୍ଡା ହେଇଯାଇଥିବ, ତ ଆପଣ ଭଲସେ ଗରମ କରିକି ଚପ୍କୁ ପକାଇବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ସବୁ ଅଣ୍ଡା ଚପ୍କୁ ଛାଣି ସାରିଲା ପରେ ଏଇଠି ଆମେ କିଛି ଲଙ୍କାକୁ ଛାଣିବା। ତ ଏଇଠି ମୁଁ କିଛି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି, ଦେଖିପାରୁଥିବେ। ତ ଆକୁ ଆମେ ଗରମ ତେଲରେ ଛାଣିଦେବା। ଏଇ ଛଣା ଲଙ୍କା ଖାଇବା ପାଇଁ ଚପ୍ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଲଙ୍କା ପୁରା ଏମିତି ଛାଣି ହେଇଗଲା ପରେ ଏଇଥିରେ ଆମେ କିଛି ଚାଟ୍ ମସଲା ଦେଇଦେବା। ତ ଲଙ୍କା ଏମିତି ଗରମ ଥିଲାବେଳେ ହିଁ ଆପଣ ଚାଟ୍ ମସଲା ଗୋଳେଇ ଦେବେ, ବହୁତ ହି ଟେଷ୍ଟି ଲାଗିଥାଏ ଲଙ୍କା ଖାଇବା ପାଇଁ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ତ ଆପଣ କେବଳ କଳା ଲୁଣ ବା ଧଳା ଲୁଣ ଦେଇପାରିବେ। ଅଳ୍ପ ଟିକେ ଲେମ୍ବୁ ରସ ବି ଗୋଳେଇ ପାରିବେ, ସେଥିରେ ବି ବହୁତ ହି ଟେଷ୍ଟି ଲାଗିବ। ତେବେ ଆଜିର ଏଇ ଅଣ୍ଡା ଚପ୍ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।